ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ିବା ଯୋଗୁଁ ଚାରି ପରିବାର ହନ୍ତସନ୍ତ। ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ। ଏ ହେଉଛି ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛୋଟି ନଟରା ଗ୍ରାମର କଥା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାନାମ୍ବର ନାୟକ, ଚମ୍ପେଇ ନାୟକ, କୈଳାସ ନାୟକ ଓ ପଞ୍ଚାନନ ନାୟକ ଏହି ଚାରୋଟି ପରିବାର ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ପରିବାରକୁ ଆଗରୁ କୌଣସି ଆବାସ ଯୋଜନା ମିଳିନଥିବାରୁ ଏମାନେ କଚା ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ଏହି ଲଗାଣ ବର୍ଷା ଯୋଗୁଁ ସେମାନଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।